ସକାଳୁ ସକାଳୁ ସାନ ଭାଇ ବାହାରିଗଲା ଡ୍ୟୁଟିକୁ, ମାନେ ଭୁବନେଶ୍ୱର ଯିବ। ବୋଉ ସେଥିପାଇଁ ତାକୁ ଅନେଇକି ବସିଛି। ଆଉ ଆଜି ପାଗ ନା ପୁରା ଖରାପ ଦେଇଛି, ମେଘୁଆ ମେଘୁଆ ପାଗ। ସେଥିରେ ବୋଉ ବାହାରିଛି ଗୋଟେ ଜାଗାକୁ ଯିବାକୁ, ସେଥିପାଇଁ ଜଲ୍ଦି ଆଜି ରୋଷେଇବାସ ସବୁ ସାରି ଦେଇଛି। ଆଉ ଟିକେ ବାସି ଖଟା ଆଉ ମାଂସ ଥିଲା, ତ ସେଇଆ ମିଶେଇକି ଆଜି ସମସ୍ତେ ଖାଇଦେବୁ। ଆଉ ବୋଉ ଏଠି ଖାଇ ବସିଛି, ଆଉ ତା ସହିତ ମୁଁ ଟିକେ ଚିକେନ୍ ଆଣିକି ସେଥିରେ ରୁଟି ପଟେ ଖାଇଦେଉଛି। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ ବି, ଆଗ ଖାଇଦେଲି, ତାପରେ ଯିବି ଗାଧେଇ। ଯେହେତୁ ବାପ ଘରେ ଅଛି ଆଉ ତ ସବୁ ଫ୍ରି। ଆଉ ତ ଏବେ ବୋଉ ବାହାରିଲାଣି ଯିବ ବୋଲି। ତା ସହିତ ମୋର ନାଇଟିଟେ ଥିଲା, ସେ ଟିକେ ସଫାସଫି କରିଦେଇଥିଲା ଯେ ମୁଁ ତାକୁ ଶୁଖାଶୁଖି କରିଦେଉଛି। ଆଉ ଏମିତି ବାପ ଘରେ ଯେହେତୁ ଅଛି, ବୋଉ ତ ଏବେ ମୋର ଅପରେସନ୍ ପରେ ଏଠିକି ଆସିବା ପରେ ବୋଉ ତ ସବୁ କାମ ମୋର କରୁଛି। ଆଉ ବାପା ବୋଉ ଏବେ ବାହାରି ପଡ଼ିଲେଣି, ମାନେ ମାଉସୀ ଘରକୁ ଯାଉଛନ୍ତି, ଭଉଣୀର ଆଜି ହାଣ୍ଡି ବନ୍ଦାଣ ବୋଲି। ଆଉ ସାହୁ ବାବୁ ଆସିଥିଲେ ଏପଟେ, ଦେଖନ୍ତୁ ତାଙ୍କୁ କ'ଣ ଦେଇଛି, ବ୍ୟାଗରେ ଛୁଇଁ ଦେଇଛି, ତ ସେ ନେଇକି ଯାଉଛନ୍ତି ଘରକୁ, ଭାଜିଦେଲେ ବୋଉ ଖାଇବେ ବୋଲି ପଖାଳରେ। ଆଉ ମୁଁ ଆଜି ପଖାଳକୁ ଟିକେ କଡ଼କଡ଼ିଆ କରିକି ଆଳୁ ପୋଡ଼ିକି ଖାଇଦେଉଛି, ରସୁଣ ଆଉ କଞ୍ଚା ଲଙ୍କା ଦଳିକି। ମୋତେ ତ ଏମିତି ବହୁତ ପସନ୍ଦ। ଆପଣଙ୍କୁ ମିନି ଭ୍ଲଗ୍ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ।